ତାହାରି ଭିତରେ ଦଶମ ସ୍କନ୍ଧରେ ଦୁଇଟି ଲୀଳା, ଗୋଟେ ଗୋପ ଲୀଳା ଆଉ ଗୋଟେ ଦ୍ୱାରିକା ଲୀଳା। ଅତି ସୁନ୍ଦର ତତ୍ତ୍ୱ ତା ଭିତରେ। କୃଷ୍ଣ ଯେତେବେଳେ ଧରାପୃଷ୍ଠରେ ଜନ୍ମ ହେଇ
Hare Krishna, Krishna Krishna, Hare Hare, Rama Rama, Hare Hare.
ନନ୍ଦ କନ୍ଦ ଭଗବାନ କି ଓಂ ନମୋ ଭଗବତେ ବାସୁଦେବାୟ।
ଜୟ।
ଜନ୍ମ ହେବେ, ଧରାପୃଷ୍ଠ ଲୀଳା କରିବା ପାଇଁ ଗୋପପୁରକୁ ଯିବେ, ଗୋପୀ ଗୋପାଳଙ୍କ ସାଥିରେ ତନ୍ମୟ ହେଇଯିବେ। ଆଉ ସେଇଥିପାଇଁ ଧରାପୃଷ୍ଠ ଏତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ଏକାକାର ହେଇଯାଇଛନ୍ତି ଭକ୍ତ ଭଗବାନ। ବର୍ତ୍ତମାନ ଟିକେ ଭଗବାନଙ୍କର ଦଶ ମନୁଷ୍ୟ ଦେହେ ଅବତରି ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ପୃଥ୍ୱୀ ଆଶ୍ୱାସୀ ଦେବଗଣ ଗଲେ ସେ ଯାହାଉ ଏବେ ହେଲି ମୋ ବ୍ରହ୍ମଚିତ ଭମୁନି କହିଲା ତରନ୍ତ। ଗଙ୍ଗା ଜଳ ଯେନେ ତାରଇ ସ୍ନାନ ପିଣ୍ଡଦାନେ ନାମ ମା ମଣ୍ଡଳେ ଜାତ ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେବ ବହି। ମୁଁ ଜାତ ବସୁଦେବ ଘରେ ବଢିବି ଯଶୋଦାର କୋଳେ ଛଅ ସହସ୍ର ଗୋପ ନାରୀ। କିଛି ଦିନ ପରେ ମା ଦେବକୀଙ୍କର ଗର୍ଭରୁ ସୁନ୍ଦର ପୁତ୍ରଟି ଜନ୍ମ ହେଇଛି। ବସୁଦେବ ଛିଡା ହୋଇଛନ୍ତି ଦେବକୀଙ୍କ ପାଖରେ। ଦେବକୀଙ୍କୁ କହୁଛନ୍ତି, ଦେବକୀ, ତୁମର ସେଇ ସନ୍ତାନଟିକୁ ମତେ ଦିଅ। ମୁଁ ତୁମ ଭାଇ ସାଥିରେ ସତ୍ୟ କରିଛି ତାଙ୍କୁ ଦେବା ପାଇଁ, ସମର୍ପଣ କରିଦେବା ପାଇଁ। ଇଏ ତ ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଲୀଳା ଉଦ୍ଧାର କରିଛି।
ଚନ୍ଦନ ଟିକେ ନେଇ ଆସିବ ତା ହାତର।
ତ୍ରାହି ତ୍ରାହି ବୋଲି ଡାକୁଛନ୍ତି ଧରାପୃଷ୍ଠ। ସନ୍ଧ୍ୟାକୁ ଧରି ଦେବଗଣରେ ରଥ ବାହୁକ ଅଛନ୍ତି। କଂସ ରାଜା ଆସି ରଥ ଉପରେ ଦେବକୀ ବସୁଦେବଙ୍କୁ ନେଇ ଛାଡ଼ିବାକୁ ଯିବା। ସମ ଶରୀର ଲୀଳା ସେବକ ମୁଁ ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ତ୍ରିବିଭବ ଭାରି ପାଣ୍ଡବେ ଯାହାର ବିଶ୍ୱାସ କରିଲେ ଗୁରୁ ବଳ ତ୍ରାସ ବର୍ଷା ତ ରଣ ଜଳ ତୁଲ୍ୟେ ଏଳେ ତ ରିଲେ ଗୁରୁ ବଳେ।
Krishna Hare Hare, Hare Ram Hare Ram, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram,
ସୁନ୍ଦର ଝୁଲଣ ହୋଇଛି। ରାତ୍ରି ସାରା ନାମ ସଂକୀର୍ତ୍ତନ, ଚଉପ୍ରହରୀ। ଆସି ଦେବକୀଙ୍କୁ ବଢେଇ ଦେଇଛନ୍ତି ପ୍ରଥମ ସନ୍ତାନ। ଦେବକୀ ବସୁଦେବଙ୍କ ପାଖରୁ ଛଡ଼େଇ ନେଇଛନ୍ତି। କେତେ ଘଣ୍ଟା ବ୍ୟବଧାନ, ମା ସହ୍ୟ କରିପାରିଲାନି। ମା ଦେବକୀ କହିଲେ, ଆ ଯଦ ମାମୁ ଶରଦ ଶଶୀ, ମକୁନା ହାତରେ ପଡ଼ରେ ଖସି। ପ୍ରଥମ ସନ୍ତାନଟିକୁ ଆଜି କାଳ ଫେରେଇ ଦେଇଛି। ପ୍ରଭୁ, ରକ୍ଷା କର, ପ୍ରଭୁ, ରକ୍ଷା କର।
तेरी माया तू ही जाने ओ भगवन।